ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କିଛି ଦିନ ହେବ ଆମ ଭିଡ଼ିଓ ସବୁ ଦେଖୁଥିଲେ ପୁରୀରୁ। ଏଥର ଆପଣମାନେ ସବୁ ଭିଡ଼ିଓ ଦେଖିବାକୁ ପାଇବେ ଭୁବନେଶ୍ୱରରୁ, କାହିଁକି ନା ଆମେ ପୁଣି ସମସ୍ତେ ଭୁବନେଶ୍ୱର ଫେରି ଯାଉଛୁ। ପହଞ୍ଚି ସାରି କିଛି ଟାଇମ୍ ରେଷ୍ଟ ନେଇ ସାରିବା ପରେ ଆମେ ଦୁଇ ଭଉଣୀ ରେଡି ହେଇକି ବାହାରି ଗଲୁଣୁ ଅପକମିଂ ଇଭେଣ୍ଟର ସବୁ ସପିଂ ପାଇଁ। ଫାଷ୍ଟ ଆମେ ଯାଇ ପହଞ୍ଚିଥିଲୁ ଗୋଟେ ବୁଟିକ୍ରେ। ସେଠୁ କାମ ସାରିବା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂରେ, କାହିଁକି ନା ଏବେ ହବ ସବୁଠାରୁ ଟପ୍ ବାଲା କାମ, ମାନେ ମୋ ଜାନକୀ ମାମା ପାଇଁ ଡ୍ରେସ୍ ଖୋଜିବା କାମ। ଯେତେବେଳେ ମୋ ଜାନକୀ ମାମା କଥା ଉଠେ, ମୁଁ ଏତେ ଚୁଜି ବନିଯାଏ ଯେ ଆପଣମାନଙ୍କୁ କ'ଣ କହିବି। ଗୋଟେ ଡ୍ରେସ୍ ଆଣିବା ପାଇଁ ମୁଁ ସେ ଦୋକାନରେ ବୋଧେ ସବୁତକ ବକ୍ସ ଅନବକ୍ସ କରିସାରିଥିଲି, କାହିଁକି ନା ମା ମନରେ ଥାଏ ହଜାରେ ପ୍ରଶ୍ନ। ଏ ଡ୍ରେସ୍ ମୋ ଝିଅକୁ କମ୍ଫର୍ଟେବୁଲ୍ ଲାଗିବ ତ? ଏ ଡ୍ରେସ୍ ମୋ ଝିଅକୁ ହାର୍ମସ୍ ପହଞ୍ଚେଇବନି ତ? ଏ ଡ୍ରେସ୍ ମୋ ଝିଅ କମ୍ଫର୍ଟେବୁଲି ବହୁତ ସମୟ ତକ ପିନ୍ଧିକି ରହିପାରିବ ତ? ଏମିତି ଗୁଡ଼ାଏ ପ୍ରଶ୍ନ। ଖାଲି କ'ଣ ମୋ ପସନ୍ଦ ହେଇଗଲେ ଚଳିବ? ତା ବାବାଙ୍କର ତ ପୁଣି ଆପ୍ରୁଭାଲ ଦରକାର ନା। ତ ଏମିତି ଘଣ୍ଟେ ବହୁତ କସରତ ପରେ ଫାଇନାଲି ମୋର ଚୁଜ୍ ହେଇଥିଲା ମୋ ଜାନକୀର ସ୍ପେଶାଲ ଡେ ପାଇଁ ଡ୍ରେସ୍। ମୁଁ ନର୍ମାଲି ଜାନକୀ ମାମା ପାଇଁ ଅନଲାଇନ୍ ସପିଂ କରିଦିଏ, ମୋତେ ଟାଇମ୍ ବିଲକୁଲ ହୁଏନି ବୋଲି। କିନ୍ତୁ ଆଜି ଭାବିଲି ଚାଲ ଅଫଲାଇନ୍ ବି ଯିବା, ଅଫଲାଇନ୍ରେ ତ କଲେକ୍ସନ୍ ବହୁତ ଅଧିକ ଥାଏ। ଅଫଲାଇନ୍ ସିନା ବାହାରିଗଲି, କିନ୍ତୁ ଅଫଲାଇନ୍ରେ କେଉଁଠି କ'ଣ ଭଲ ଜିନିଷ ମିଳେ, ସେଇଟା ମୋ ନଲେଜରେ ବିଲକୁଲ ବି ନଥିଲା। ସେଥିପାଇଁ ମୋତେ ବହୁତ ସାରା ଦୋକାନ ଖୋଜିବାକୁ ପଡ଼ିଥିଲା। କିଛିଟା ଜିନିଷ ମିଳିଯାଇଥିଲା, ଆଉ କିଛିଟା ଜିନିଷ ବାକି ରହିଯାଇଥିଲା। କିନ୍ତୁ ସମୟ ସେତେବେଳକୁ ପାଖାପାଖି 8:30ରୁ 9ଟା ହେଇଯାଇଥିଲା। ଆଉ ସେଇ ଭିତରେ ଘରୁ ବହୁତ ଥର ମମିର ବି ଫୋନ୍ ଆସି ସାରିଲାଣି, ଜଲ୍ଦି ଜଲ୍ଦି ଆସିକି ଘରେ ପହଞ୍ଚେ ତ ଜାନକୀ ମାମା ତୋତେ ବହୁତ ଟାଇମ୍ରୁ ୱେଟ୍ କରିକି ରହିଲେଣି। ତମେ ଦି ଭଉଣୀ ତ ବାହାରକୁ ପଳେଇଛ, ମୁଁ ଜାନକୀ ମାମାକୁ ଏକା ଧରିକି କିଛି ବି କାମ କରିପାରୁନି। ତମେ ଆସିଲେ ଜାନକୀ ମାମାକୁ ଧରିଲେ ସିନା ମୁଁ ରାତି ପାଇଁ ରୋଷେଇ କରିବି। ଘରେ ଆସି ପହଞ୍ଚି ସାରିଲା ପରେ ରାତିର ଡିନର ସାରି ମୁଁ ପ୍ୟାକ୍ କରିଦେଇଥିଲି ସବୁତକ ସାମାନ, ଯୋଉତକ ସାମାନ କି ମୋ ଶାଶୁଘରକୁ କାଲି ସକାଳୁ ସକାଳୁ ଯିବ। ନେ ମୋ ଝିଅର ପ୍ରଥମ ପ୍ରଥମାଷ୍ଟମୀ, ତା ସହିତ ଜନ୍ମଦିନ ପାଇଁ ମମି ଆଉ ଲାଲା ସେ ସବୁତକ ସାମାନ ନେଇକି ପଳେଇଥିଲେ ଆମ ଘରକୁ। ଏଇ ଭିତରେ ମୁଁ କିନ୍ତୁ ଭାବିଥିଲି, ସକାଳୁ ଯେତେବେଳେ ମମି ଆମ ଘରକୁ ଯିବ, ଜାନକୀ ମାମାକୁ ବି ମୋ ମମି ସହିତ ପଠେଇଦେବି, ବାପା ମାଙ୍କୁ ଟିକେ ସରପ୍ରାଇଜ ବି ମିଳିଯିବ। କିନ୍ତୁ ମୋ ଝିଅ ସକାଳୁ ବା ଜମା ଜଲ୍ଦି ଉଠିଲାନି। ଆଉ ଆପଣମାନେ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।